ଧକ୍କା ଦେଲେ ରାହୁଲ। ସଂସଦ ଭିତରେ ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଧକ୍କା। ପ୍ରତାପଙ୍କ ମୁଣ୍ଡରେ ଆଘାତ ଲାଗି ବୋହିଲା ରକ୍ତ। ଗୁଣ୍ଡା ପରି ଆସିଲେ, ଧକ୍କା ମାରି ଚାଲିଗଲେ। ସଂସଦ ଭିତରେ ବିଜେପି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଧକ୍କା ମାରିଲେ ରାହୁଲ ଗାନ୍ଧୀ। କେବଳ ପ୍ରତାପ ଷଡ଼ଙ୍ଗୀକୁ କାହିଁକି, ସଂସଦ ଭିତରେ ଯାହାକୁ ଦେଖିଲେ ତାଙ୍କୁ ଧକ୍କା ମାରିଲେ। ରାହୁଲ ଗାନ୍ଧୀ ଠେଲି ଦେବାରୁ ପଡ଼ିଗଲେ ପ୍ରତାପ, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ରାହୁଲ ମୋତେ ଠେଲି ଦେବାରୁ ମୋ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ରାହୁଲ ଗାନ୍ଧୀ ଗୁଣ୍ଡା ପରି ଆସିଲେ, ସମସ୍ତଙ୍କୁ ଧକ୍କା ଦେଲେ। ଜଣେ ସାଂସଦ ଧକ୍କା ଖାଇ ମୋ ଉପରେ ପଡ଼ିଗଲେ ଆଉ ମୁଁ ତଳେ ପଡ଼ିଗଲି। ମୋ ଆଖି ପତା ଫାଟି ଯାଇଛି। ପ୍ରତାପଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ରାହୁଲ ଗାନ୍ଧୀ କହିଛନ୍ତି, ସଂସଦ ଭିତରକୁ ଯିବାବେଳେ ବିଜେପି ସାଂସଦମାନେ ମୋତେ ଅଟକାଇଥିଲେ। ଧସ୍ତାଧସ୍ତି ସମୟରେ ଏପରି ହୋଇଥାଇପାରେ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।